ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ବିଷୟ ଗଣିତ ପ୍ରଥମ ମାସିକ ପରୀକ୍ଷାର ପ୍ରଶ୍ନପତ୍ର ଡିସ୍କସନ୍ କରିନେବା। 100% ଏହି ଟାଇପ୍ର ହିଁ କ୍ୱେଶ୍ଚନ୍ ଗୁଡ଼ିକ ଆମ ଏକ୍ଜାମ୍ରେ ଆସୁଛି। ତ ପିଲାମାନେ, ତୁମେ ନିଶ୍ଚିତ ଭାବରେ ଏହାକୁ ପ୍ରାକ୍ଟିସ୍ କର। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, 435କୁ ଅକ୍ଷରରେ ଲେଖ। କ 353, ଖ 435, ଗ 345, ଘ 534। ଆମକୁ 435କୁ ଅକ୍ଷରରେ ଲେଖିବା ପାଇଁ କୁହାଯାଇଛି। ତ ଅପସନ୍ ଖରେ ଲେଖା ହେଇଛି ଆମର 435। ତ ଅପସନ୍ ଖ ହେଇଯିବ ଆମର ସଠିକ୍ ଆନ୍ସର୍। 2 ନମ୍ବର, 503କୁ ସଂଖ୍ୟାରେ ଲେଖ। କ 503, ଖ 305, ଗ 403 ନା ଘ 530। ଆମକୁ 503କୁ ଲେଖିବା ପାଇଁ କୁହାଯାଇଛି। ଅପସନ୍ କ ହେଇଯିବ ଆମର ସଠିକ୍ ଆନ୍ସର୍, 503। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 3 ନମ୍ବର, ନିମ୍ନ ସଂଖ୍ୟାଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା କିଏ? ଅପସନ୍ କ 734, ଖ 745, ଗ 654 ନା ଘ 785। ଏଇ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, କ, ଖ, ଗ, ଘ, ଏହି ସଂଖ୍ୟାମାନଙ୍କ ମଧ୍ୟରୁ ବଡ଼ ସଂଖ୍ୟାଟି କିଏ ବାଛିବା ପାଇଁ କୁହାଯାଇଛି। ଏହି ମଧ୍ୟରୁ ବଡ଼ ସଂଖ୍ୟାଟି ହେଉଛି 785। ତ ଅପସନ୍ ଘ ହେଇଯିବ ଆମର ସଠିକ୍ ଆନ୍ସର୍। ଘ ଉପରେ ଆମେ ଟିକ୍ ଚିହ୍ନ ଦେଇଦେବା। 4 ନମ୍ବର, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଏଠାରେ ଆମକୁ ଚାରୋଟି ଅପସନ୍ ଦିଆଯାଇଛି ଓ ଠିକ୍ ପାଖରେ ଆମେ ଠିକ୍ ଚିହ୍ନ ଦେବା ବା ଠିକ୍ଟାକୁ ବାଛିବା। କରେ 25 ଓ 628 ଦେଇଛି ଓ 25କୁ ବଡ଼ କରିଛି, ଏହା ଭୁଲ ଅଟେ। ଖରେ 69 ଓ 51 ଅଛି, 51କୁ ବଡ଼ କରିଛି, ଏହା ମଧ୍ୟ ଭୁଲ ଅଛି। ଗରେ 37 ଓ 32 ଅଛି ଓ 37 ଆଡ଼କୁ ବଡ଼ କରିଛି, ତ ଏଟା ରାଇଟ୍ ଅଛି। ଘରେ 42 ଓ 48 ଅଛି ଓ 42କୁ ବଡ଼ କରିଛି, ଏଇଟା ମଧ୍ୟ ଭୁଲ ଅଛି। ତାହେଲେ ଠିକ୍ଟା କେଉଁଟା ହେଇଗଲା ନା ଅପସନ୍ ଗ ହେଇଗଲା ଆମର ଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 5 ନମ୍ବର, 316 ଏବଂ 318ର ମଧ୍ୟବର୍ତ୍ତୀ ସଂଖ୍ୟାଟିକୁ ବାଛ। କ 315, ଖ 316, ଗ 317 ନା ଘ 318। 316 ଏବଂ 318ର ମଝି ସଂଖ୍ୟା କିଏ ହେବ? 316 ପରେ କିଏ ଆସେ ନା 317। ତ ଅପସନ୍ ଗ ହେଇଯିବ ଆମର ସଠିକ୍ ଆନ୍ସର୍। 6 ନମ୍ବର, 632 ଯୋଗ 215 ସମାନ କେତେ? କ 857, ଖ 847, ଗ 875 ନା ଘ 747। ଆମେ ଯଦି 632କୁ 215 ସହିତ ମିଶାଣ କରିବା, ତାହେଲେ ଆମ ଆନ୍ସର୍ କେତେ ହେବ ନା ଅପସନ୍ ଏଠାରେ କେଉଁଟା ରାଇଟ୍ ହେଇଯିବ ନା ଅପସନ୍ ଖ ହେଇଯିବ ସଠିକ୍ ଆନ୍ସର୍, 847। 7 ନମ୍ବର, ଗୋଟିଏ ବଗିଚାରେ 448ଟି ଆମ୍ବ ଗଛ ଓ 325ଟି କଦଳୀ ଗଛ ଅଛି। ତେବେ ଆମ୍ବ ଗଛ ଓ କଦଳୀ ଗଛ ମିଶି କେତୋଟି ଅଛି? ତାହେଲେ ଆମେ ଏହାକୁ କିପରି କରିବା ନା ଆମ୍ବ ଗଛ ଓ କଦଳୀ ଗଛକୁ ଯୋଡ଼ି ନେବା। କେମିତି ଲେଖିପାରିବା ଆମେ ଏହାକୁ? ପ୍ରଥମେ ଆମେ ଲେଖିଦେବା ନା ବଗିଚାରେ ଆମ୍ବ ଗଛ ସମାନ 448ଟି, ଆମ୍ବ ଗଛ ସମାନ 448ଟି, କଦଳୀ ଗଛ ସମାନ 325ଟି, ମୋଟ ମିଶି ହେବ 448 ମିଶାଣ 325। ତାହେଲେ ଆମ ଆନ୍ସର୍ କେତେ ବାହାରିଯିବ? 773। ତ ଏଠାରେ ଅପସନ୍ ଅଛି ଆମର ଗ 773। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 8 ନମ୍ବର, 937 ବିୟୋଗ 619 ସମାନ କେତେ? କ 318, ଖ 312, ଗ 412 ନା ଘ 328। ଆମେ ଯଦି 937ରୁ 619କୁ କାଟିଦେବା, ତାହେଲେ ଆମର ଆନ୍ସର୍ କେତେ ହେବ? ଅପସନ୍ କ 318 ହେଇଯିବ ଆମର ସଠିକ୍ ଆନ୍ସର୍। 9 ନମ୍ବର, 142 ଗୁଣନ 2 ସମାନ କେତେ? କ 284, ଖ 182, ଗ 282 ନା ଘ 264। 142କୁ ଆମେ 2ରେ ଗୁଣିଲେ ଆମ ଉତ୍ତର କେତେ ହେବ? ଅପସନ୍ କ 284 ହେଇଯିବ ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 10 ନମ୍ବର, ଗୋଟିଏ ପ୍ୟାକେଟରେ 6ଟି ମହମବତୀ ଅଛି। ତୁମ ବାପା ଦୀପାବଳିରେ ସେହିଭଳି 10ଟି ମହମବତୀ ପ୍ୟାକେଟ୍ କିଣିଲେ, ତେବେ ସମୁଦାୟ ମହମବତୀ ସଂଖ୍ୟା କେତେ? କ 50, ଖ 60, ଗ 70 ନା ଘ 80। ଆମେ ଗୋଟେ ପ୍ୟାକେଟରେ 6ଟି ମହମବତୀ, ତାପରେ 10ଟି ପ୍ୟାକେଟରେ 1060ଟି ରହିବ। ଅପସନ୍ ଖ ହେଇଯିବ ସଠିକ୍ ଆନ୍ସର୍। 11 ନମ୍ବର, ଗୋଟିଏ ଧାଡ଼ିରେ 314ଟି ନଡ଼ିଆ ଗଛ ଲାଗିଛି। ପ୍ରତି ଧାଡ଼ିରେ ସମାନ ସଂଖ୍ୟକ ନଡ଼ିଆ ଗଛ ଲାଗିଲେ 7ଟି ଧାଡ଼ିରେ ସମୁଦାୟ କେତେ ନଡ଼ିଆ ଗଛ ଲାଗିବ? ଆମେ 314ରେ 7କୁ ଗୁଣିଦେବା, ତାହେଲେ ଆମେ ଏହାର ଆନ୍ସର୍ ପାଇଯିବା। ଅପସନ୍ କରି ଦେଇଛି 1098, ଖ 2178, ଗ 2198, ଖ 1081। ତାହେଲେ ଆମ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ 2198। ଆମେ ଗ ଉପରେ ଟିକ୍ ଚିହ୍ନ ଦେଇଦେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 12 ନମ୍ବର, 996 ହରଣ 3 ସମାନ କେତେ? କ 663, ଖ 639, ଗ 321 ନା ଘ 332। ଆମେ 996 ହରଣ 3 କଲେ ଆମ ଉତ୍ତର କେତେ ହେବ ନା 332 ହେବ ଆମର ସଠିକ୍ ଆନ୍ସର୍। ଘରେ ଆମେ ଟିକ୍ ଚିହ୍ନ ଦେଇଦେବା। ଅପସନ୍ ଘ 332। 13 ନମ୍ବର, ଗୋଟିଏ ଡବାରେ 63ଟି ଚକୋଲେଟ୍ ଅଛି। ସେହି ଚକୋଲେଟ୍ ଗୁଡ଼ିକୁ 9 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯିବ। ତେବେ ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ଚକୋଲେଟ୍ ପାଇବେ? କ 5ଟି, ଖ 7ଟି, ଗ 9, ଘ 11। ତାହେଲେ ଆମେ କ'ଣ କରିବା ନା 63 ହରଣ 9 କରିବା। 9କ ପଣିକିଆରେ 63 କେଉଁଠାରେ ଅଛି ନା 7। 9 ସତା 63, ତ ଉତ୍ତର ହେଇଯିବ ଆମର 7। ଖ 7 ଉପରେ ଆମେ ଟିକ୍ ଚିହ୍ନ ଦେବା। ଖ ହେଇଯିବ ଆମର ସଠିକ୍ ଆନ୍ସର୍। ଖ 7ରେ ଆମେ ଟିକ୍ ଚିହ୍ନ ଦେଇଦେବା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 14 ନମ୍ବର, ଏକ ପଞ୍ଚମାଂଶର ଅର୍ଥ କ'ଣ? କ ଗୋଟିଏ ବସ୍ତୁର 5 ସମାନ ଭାଗରୁ ଏକ ଭାଗ, ଖ ଗୋଟିଏ ବସ୍ତୁର 4 ସମାନ ଭାଗରୁ ଏକ ଭାଗ, ନା ଗ ଗୋଟିଏ ବସ୍ତୁର 3 ସମାନ ଭାଗରୁ ଏକ ଭାଗ, ନା ଘ ଗୋଟିଏ ବସ୍ତୁର 2 ସମାନ ଭାଗରୁ ଏକ ଭାଗ। ଏକ ପଞ୍ଚମାଂଶର ଅର୍ଥ ହେଲା ଗୋଟିଏ ବସ୍ତୁର 5 ସମାନ ଭାଗରୁ ଏକ ଭାଗ। ତାହେଲେ କ ହେଇଯିବ ଆମର ସଠିକ୍ ଆନ୍ସର୍। କ ଉପରେ ଆମେ ଟିକ୍ ଚିହ୍ନ ଦେଇଦେବା। ଅପସନ୍ କ ଗୋଟିଏ ବସ୍ତୁର 5 ସମାନ ଭାଗରୁ ଏକ ଭାଗ। 15 ନମ୍ବର, ଗୋଟିଏ 100 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? କ 7ଟି, ଖ 8ଟି, ଗ 9 ନା ଘ 10। 100 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? 10ଟି। ତାହେଲେ ଅପସନ୍ ଘ ହେଇଯିବ ଆମର ସଠିକ୍ ଆନ୍ସର୍। ଅପସନ୍ ଘ 10ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 16 ନମ୍ବର, ତୁମେ ବଜାରରୁ 2 କିଗ୍ରା 500 ଗ୍ରାମ ଆଲୁ ଏବଂ 1 କିଗ୍ରା 250 ଗ୍ରାମ ଓଜନର ପିଆଜ କିଣିଲ। ତୁମେ ଆଣିଥିବା ଜିନିଷର ମୋଟ ଓଜନ କେତେ? ଅପସନ୍ କ 9 କିଗ୍ରା 250 ଗ୍ରାମ, ଖ 3 କିଗ୍ରା 500 ଗ୍ରାମ, ଗ 3 କିଗ୍ରା 750 ଗ୍ରାମ ନା ଘ 3 କିଗ୍ରା 250 ଗ୍ରାମ। ଆମେ କ'ଣ କରିବା ନା ଆଲୁର ଓ ପିଆଜର ପରିମାଣକୁ ଯୋଡ଼ି ନେବା। ଆଲୁ କେତେ? 2 କିଗ୍ରା 500 ଗ୍ରାମ। ପିଆଜ କେତେ? 1 କିଗ୍ରା 250 ଗ୍ରାମ। ତାହେଲେ ମୋଟ ହେଇଯିବ ଆମର 3 କିଗ୍ରା 750 ଗ୍ରାମ। ଅପସନ୍ ଗ ହେଇଯିବ ସଠିକ୍ ଆନ୍ସର୍। 17 ନମ୍ବର, ଗୋଟିଏ ଅଧିବର୍ଷର ମୋଟ ଦିନ ସଂଖ୍ୟା କେତେ? କ 364, ଖ 365, ଗ 366 ନା ଘ 367। ଅଧିବର୍ଷରେ ଦିନ ସଂଖ୍ୟା ଆମର ଗୋଟେ ଦିନ ଅଧିକ ହୋଇଥାଏ। ଫେବୃଆରୀ ମାସରେ 29 ଦିନ ହୋଇଥାଏ। ତେଣୁ ଆମେ ଦିନ ସଂଖ୍ୟା ଗୋଟେ ଦିନ ବଢ଼ିଥାଏ। ତେଣୁ 365 ବଦଳରେ 366 ହୁଏ। ଏଠାରେ ଗ ହେଇଯିବ ଆମର ସଠିକ୍ ଆନ୍ସର୍, 366। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 18 ନମ୍ବର, ଦିଆଯାଇଥିବା ଚିତ୍ରରେ କେତୋଟି ଶୀର୍ଷ ଅଛି? କ 4ଟି, ଖ 5ଟି, ଗ 6ଟି, ଘ 7ଟି। ଏହି ଚିତ୍ରରେ ଆମର 5ଟି ଶୀର୍ଷ ଅଛି, ତ ଅପସନ୍ ଖ ହେଇଯିବ ଆମର ସଠିକ୍ ଆନ୍ସର୍, 5ଟି। ଖ ଉପରେ ଆମେ ଟିକ୍ ଚିହ୍ନ ଦେବା। 19 ନମ୍ବର, ତୁମ ପେନ୍ସିଲ୍ ବାକ୍ସ ଭିତରେ ଥିବା ସ୍କେଲର ଲମ୍ବ କେତେ? କ 10 ସେଣ୍ଟିମିଟର, ଖ 15 ସେଣ୍ଟିମିଟର, ଗ 18 ସେଣ୍ଟିମିଟର ନା ଘ 30 ସେଣ୍ଟିମିଟର। ଆମେ ଯେଉଁ କମ୍ପାସରେ ବ୍ୟବହାର କରିଥାଉ ସ୍କେଲ୍, ତାହାର କେତେ ସେଣ୍ଟିମିଟର ଥାଏ ପିଲେ? 15 ସେଣ୍ଟିମିଟର। ତ ଅପସନ୍ ଖ ହେଇଯିବ ସଠିକ୍ ଆନ୍ସର୍। 20 ନମ୍ବର, ଘଣ୍ଟା ଚିତ୍ରରେ ସମୟ କେତେଟା ବାଜିଛି? ଅପସନ୍ କ 5 ଘଣ୍ଟା 6 ମିନିଟ୍, ଖ 6 ଘଣ୍ଟା 25 ମିନିଟ୍, ଗ 6 ଘଣ୍ଟା 30 ମିନିଟ୍, ଘ 5 ଘଣ୍ଟା 30 ମିନିଟ୍। ଏଇ ଯେଉଁ ଘଣ୍ଟାର ଚିତ୍ର ଦେଖାଯାଉଛି, ଏହି ଘଣ୍ଟାରେ କେତେଟା ସମୟ ବାଜିଛି ନା 5ଟା 30 ମିନିଟ୍। ତ ଅପସନ୍ ଘ ହେଇଯିବ ଆମର ସଠିକ୍ ଆନ୍ସର୍, 5 ଘଣ୍ଟା 30 ମିନିଟ୍। ଏଇଟା ଥିଲା ପଞ୍ଚମ ଶ୍ରେଣୀର ବିଷୟ ଗଣିତର ପ୍ରଥମ ମାସିକ ପରୀକ୍ଷାର କୋଶ୍ଚେନ୍ ପେପର। ଏହି ପ୍ୟାଟର୍ନର ହିଁ କୋଶ୍ଚେନ୍ ଗୁଡ଼ିକ ଆମ ପରୀକ୍ଷାରେ ଆସୁଛି। ତ ପିଲାମାନେ, ତୁମେ ଏହାକୁ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କର। ଏହି ପ୍ୟାଟର୍ନର ଆହୁରି କୋଶ୍ଚେନ୍ ଗୁଡ଼ିକ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ମଧ୍ୟ ଏହାକୁ ସେୟାର କରନ୍ତୁ। Thank you.